ବିଳମ୍ବିତ ରାତିରେ କାନପୁର ଥାନା ଅନ୍ତର୍ଗତ ହଟିଆପଲ୍ଲୀଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର ସୁନା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କୈଳାସଚନ୍ଦ୍ର ପୃଷ୍ଟିଙ୍କ ସୁନା ଦୋକାନରୁ ନଗଦ 18 ଲକ୍ଷ ଟଙ୍କା ସାଙ୍ଗକୁ 30 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ ହୋଇଥିବା କାନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କୈଳାସଚନ୍ଦ୍ର ପୃଷ୍ଟି ଆଜି ସକାଳୁ କଟକ ଯାଇ ମହାଜନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ କରି 18 ଲକ୍ଷ ଟଙ୍କା ଓ ଦୋକାନ ଘର ପାଖରେ ଥିବା ଘରେ 30 ଲକ୍ଷ ଟଙ୍କାରୁ ଅଧିକ ଅଳଙ୍କାର ରଖିଥିବା ବେଳେ ରାତ୍ର 2ଟା ସମୟରେ 7 ଜଣରୁ ଅଧିକା ମୁଖା ପିନ୍ଧା ବ୍ୟକ୍ତି ମାରଣାସ୍ତ୍ର ଧରି ସମସ୍ତଙ୍କୁ ଆକ୍ରମଣ କରିବା ସହ ସବୁ ଲୁଟି ନେଇଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ଦୁର୍ବୃତ୍ତମାନଙ୍କୁ ପୋଲିସ ଠାବ କରି ପାରିନଥିବା ବେଳେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜୋରଦାର ଚଳାଇଛି।
କାଲି ତ ଝିଅ ଏଇ ରୁମ୍ରେ ପଢ଼ୁଥିଲା। ଆମେ ଏଇ ଆର ରୁମ୍ରେ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ସଡ଼ନ୍ ଆମେ ଜାଣିପାରିଲୁନୁ, ଖଡ଼ ଖଡ଼ କ'ଣ ଝିଅ ଜାଣିଥିଲା। ଆଉ ଦେଖିଲା ଆସିକି ଆମ ପାଖରେ ସଡ଼ନ୍ 5 ଜଣ କି 7 ଜଣ କହିଲେ, ଆଉ ଲକର୍ ଚାବି ଦିଅ, ସବୁ ସୁନା ରୂପା ଦିଅ, ଆଉ ଆମେ ନହେଲେ ମାରିଦେବୁ କହିକି ବନ୍ଧୁକ ଦେଖେଇଲେ। ପଛପଟୁ କଟୁରୀର ପଛପଟେ ମୋ ପିଠିକି ବାଡ଼େଇଲେ, କାନ ମୁଣ୍ଡାକୁ 2 4 ଚାପୁଡ଼ା ବାଡ଼େଇଲେ, ଘୋଷାଡ଼ା ଘୋଷି କଲେ। ତ ଆମେ ତ ଲକର୍ ଚାବି ରଖିନୁ, ଆମ ସହି ଯିଏ ସାଙ୍ଗ ଯିଏ ସେ ତ ନେଇକି ଯାଉଛନ୍ତି। ଆଉ ସୁନା ରୂପା ସବୁ, ମୋ ଚେନ୍, ବ୍ରେସଲେଟ୍, ମୁଦି, ମୋ ମିସେସ୍ଙ୍କର ଚେନ୍, କାନର ବାଡ଼େଇକି ଗୋଟେ କୁଆଡ଼େ ନେଇଗଲେ। ଆଉ ସବୁ କଟକ ଯିବା ପାଇଁ ଆମେ ସବୁ ପ୍ରିପେୟାର ହେଇକି ଥିଲୁ। ସବୁ ବାହାରି ଥିଲା ବ୍ୟାଗରେ ମିନିମମ୍ 35-40 ଲକ୍ଷ ଟଙ୍କା, ଆଉ ସୁନା ଫୁନା ସବୁ ଥିଲା, ମିନିମମ୍ 50-52 ଲକ୍ଷ ଟଙ୍କା ହେବ। ସବୁ ଯାକ ନେଇକି ଗଲେ, ଆମକୁ କବାଟ ଦେଇ ଦେଇକି ପଳେଇଲେ ଲାଷ୍ଟ ମୋମେଣ୍ଟରେ। ଆଉ ଚିହ୍ନି ହେଲାନି, ସବୁ କଳା ପଟି ପିନ୍ଧିକି ଆସିଥିଲେ, ଆଉ କଟୁରୀ, ପିସ୍ତଲ ଆଉ ଭୁଜାଲି, ଠେଙ୍ଗା, ଏସବୁ ଜିନିଷ। ଟେଷ୍ଟର ଝିଅ କହୁଥିଲା, ମୁଁ ତ ଦେଖିନି ଅବଶ୍ୟ।
ଆଚ୍ଛା, ତମ ସାଙ୍ଗରେ
ନା, ମୁଁ କିଛି ହିଁ ଜାଣିପାରିଲିନି। ଲୋକାଲ ଲୋକ ଥିବେ ନିଶ୍ଚିତ, କିନ୍ତୁ ମୁଁ ଜାଣିପାରିଲିନି, ନହେଲେ ଏତେ ପ୍ଲାନିଂରେ ଆସିଥିବେ ନା। ହଁ, ଥାନାରେ ଅଭିଯୋଗ ହେଇଛି। ସେ ହାର୍ଡ଼ ଡିସ୍କ ହେଇକା ସବୁ ଇନକ୍ୱାରି କରିବେ, ଆମକୁ ଇଏ କରିଦେବେ। ଆଉ
ଲକର ଭାଙ୍ଗି
ମୁଁ ରାତି 2ଟା ମାନେ 12ଟାରୁ ପଢ଼ୁଥିଲି। ରାତି 2ଟାରେ କ'ଣ ଗୋଟେ ଖଡ଼ଖଡ଼ ହେଲା। ମୁଁ ଯାଇଥିଲି, ସବୁବେଳେ ବାବା ଉଠିକି ମୋତେ ପଚାରନ୍ତି, ତ ମୁଁ ଏତେ ଧ୍ୟାନ ଦେଲିନି। ତାପରେ ଆଉ ଥରେ ଯେଉଁ ହେଲା, ମୋତେ ସେତିକି ଡାଉଟ୍ ଲାଗିଲା। ମୁଁ ସେଇଠିକି ଗଲାବେଳେ ସେମାନେ ଆସିକି ମୋ ବେକରେ କାଟିଦେଲେ, ଛୁରୀ ଦେଖେଇଲେ, ସବୁ ଠେଙ୍ଗା ମାନେ ବାଡ଼ା ପିଟା କଲେ। ତାପରେ ମୋତେ ଲକର୍ ଚାବି ମାଗିଲେ, ତ ଲକର୍ ଚାବି ଆମ ପାଖରେ ନଥିଲା, ଅଙ୍କଲଙ୍କ ପାଖରେ ଥିଲା। କହିଲା କ'ଣ ମାମା ବାବା ହେରିକାଙ୍କୁ ବାଡ଼ା ବାଡ଼ି କଲେ। ତାପରେ ଆଉ ଥରେ ଲାଷ୍ଟକୁ ପଚାରିଲେ ଲକର୍ ଚାବି ଦେବ କି ନାହିଁ। ତାପରେ ଯଦି ଆମେ କହିଲି ଲକର୍ ଚାବି ନାହିଁ, ତ ସେତେବେଳେ ଆମେ କବାଟ ଦେଇକି ପଳେଇଲେ ସେ ବାଡ଼େଇକି। 7 ଜଣ ଆସିଥିଲେ। ସବୁ ସେପଟେ ଯେଉଁ ଜିନିଷ ଥିଲା, ରୂପା ଜିନିଷ ନେଲେ। ଆଉ ବାବା ପିନ୍ଧିଥିଲେ ବ୍ରେସଲେଟ୍, ଚେନ୍, ମୁଦି, ଆଉ ମା ପିନ୍ଧିଥିଲା କାନର ଗୋଟେ ନେଇଯାଇଛନ୍ତି, ତା ଚେନ୍ ଗୋଟେ ଭିଡ଼ିକି ନେଇଯାଇଛନ୍ତି। ଆଉ ସୁନା ଜିନିଷ ଥିଲା ସେଇଠୁ ଲୋକମାନଙ୍କର ନେଇଯାଇଛନ୍ତି। ବାବାଙ୍କ ବ୍ୟାଗରେ ଲୋକମାନଙ୍କର କାମ ଜିନିଷ ନେଇଛନ୍ତି, ପଇସା ନେଇଛନ୍ତି, ଆଉ ସବୁ ନେଇଛନ୍ତି।
କେତେ?
ସବୁତକ ମିଶିକି 40-50 ଲକ୍ଷ ହବ।
କଟକ ବଡ଼ମ୍ବାରୁ ଲିଥୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।